ଆଜି 6:30 ବେଳେ ମନ୍ଦିରକୁ ଆସିଲା ବେଳକୁ ତାର ଗେଟ୍ ଭଙ୍ଗା ହେଇଛି। ତା ଭିତରକୁ ଗଲାବେଳକୁ ତାର ପହଡ଼ ହେଉଛି ଖୋଲା ହେଇଛି। ଠାକୁରଙ୍କର କିଛି ଅଳଙ୍କାର ନାହିଁ।
କେତେବେଳେ ଚୋରି କରିଛନ୍ତି? କ'ଣ କ'ଣ ଚୋରି କରିଛନ୍ତି?
ମୁଁ ସବୁ ତାର ମୁକୁଟ କତୁରୁ, ହାର କତୁରୁ, ପାଦରେ କତୁରୁ, ହାତରେ ଚାରି ହାତରେ ଦୁଇଟା ବଳା ଥିଲା, ମୁଦି ଥିଲା, ଆଉ ରକେଟ ସବୁ ଥିଲା। କେତେ ଆଉ ମୁଁ ଆଉ ଅଳଙ୍କାର ଆଉ
ଦେଖିବାକୁ ମିଳୁଛି ଯେ ଆଖିରେ ପଟି ବାନ୍ଧି ଦେଇଛନ୍ତି।
ପଟିଟା ବାନ୍ଧା ହେଇଛି ତାଙ୍କର, ସେ ଦେଖିପାରିଲେନି, ଚକ୍ଷୁ ଫକ୍ଷୁ ସବୁ ଖୋଳି ନେଇଯାଇଛନ୍ତି।
ଭୟ ଲାଗିଲାନି ତ? ପ୍ରକୃତରେ ଆମେ ଶନିଦେବକୁ ଭୟ କରୁ, ସେଥିପାଇଁ।
ସେଇଥିପାଇଁ ତ ମୁଁ କହୁଛି ନା, କେମିତି ତାଙ୍କ ହାତ ଗଲା, କେମିତି ସେ ତାକୁ ଖୋଲିକି ବାହାର କରିକି ନେଲେ। ମୁଁ ଏତିକି ଅନୁରୋଧ ଆଉ କହିପାରିବିନି।
ଆଉ କେଉଁଠି କେଉଁଠି ଚୋରି ହେଇଛି ଆପଣଙ୍କର?
ଆଉ ହନୁମାନ ମନ୍ଦିର ଚୋରି ହେଇଯାଇଛି। ତାଙ୍କର ସେର ମୁକୁଟ ଯାଇଛି, ଦାନ ବାକ୍ସ ବି ଭଙ୍ଗା ହେଇଯାଇଛି। କ'ଣ ଚିତା ଫିତା ଦେଲେ ତାଙ୍କୁ ବି ସବୁ ଖୋଳିକି କାଢ଼ି ନେଇଛନ୍ତି।